ତ ଭାଇମାନେ, 2025 ଆଇପିଏଲ ର ରିଟେନସନ ପ୍ରକ୍ରିୟା ଶେଷ ହେଇଯାଇଛି ଆଉ ଏଇଥର ବହୁତ ବଡ ବଡ ଖେଳାଳି ମେଗା ଅକ୍ସନକୁ ଓହ୍ଲେଇବେ। ଲିଟରାଲି ଭାଇ, ଯାହାର ଭୟ ଥିଲା ସେ ହିଁ ହେଲା। ଶ୍ରେୟସ ଆୟରକୁ କେକେଆର ଟିମ୍ କାଢିଦେଲା, ରିଷଭ ପନ୍ତ ଭଳି ଖେଳାଳିକୁ ଦିଲ୍ଲୀ ଟିମ୍ ଯିବାକୁ ଦେଲା। ଯାହାକୁ ଭାଇ, ଏଇଥର ଆଇପିଏଲ ର ମେଗା ଅକ୍ସନରେ ଧମାକା ତ ନିଶ୍ଚୟ ହବ। କେଏଲ ରାହୁଲ, ରିଷଭ ପନ୍ତ, ଶ୍ରେୟସ ଆୟର, ଇଶାନ କିଶାନ, ୟୁଜି ଚାହଲ ଭଳି କିଛି ବଡ ବଡ ଖେଳାଳି ଏଇଥର ମେଗା ଅକ୍ସନରେ ଓହ୍ଲେଇବେ। ଓକେ, ଡିଟେଲ୍ସରେ କଥା ହେବା, ଦେଖିବା ସମସ୍ତ ଟିମ୍ 2025 ଆଇପିଏଲ ପାଇଁ ଏବେଠୁ କୋଉ କୋଉ ଖେଳାଳିକୁ ନିଜ ଟିମ୍ରେ ସାମିଲ କରି ସାରିଲେଣି। ତା ପୂର୍ବରୁ ଭାଇ, ମୁଁ ଅନୁରୋଧ କରିବି, ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ଆଇପିଏଲ ହଉ କି ଇଣ୍ଟରନ୍ୟାସନାଲ, ଭାଇ, ସମସ୍ତ ପ୍ରକାର ଖବର ଏଇଠି ପାଇବେ। ତେଣୁ ଭାଇକି ସପୋର୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଏବଂ ମୁଁ ଜାଣିଛି କିଛି ଭାଇ ମୋତେ ସପୋର୍ଟ କରନ୍ତି, କମେଣ୍ଟରେ ତାଙ୍କ ପ୍ୟାର ଭଲ ପାଇବା ଦିଅନ୍ତି, ସେଥିପାଇଁ ଧନ୍ୟବାଦ। ତ ଏମିତି ମଜା କରୁଥିବା, କ୍ରିକେଟର କଥା ହଉଥିବା। ଓକେ, ପ୍ରଥମ ଟିମ୍ ବିଷୟରେ କଥା ହେବା, ଯୋଉ ଟିମ୍ ଭାଇ ସମସ୍ତଙ୍କୁ ବେଶୀ ଆଶ୍ଚର୍ଯ୍ୟ କରିଛି, କୋଲକାତା ନାଇଟ୍ ରାଇଡର୍ସ। ଉଫ୍ ଭାଇ, କି ଡିସିସନ କେକେଆର ନେଇଛି ଭାଇ! ଯାହା କୁହ, ମାଲିକମାନଙ୍କଠୁ ମୋର ତ ଭରସା ଉଠିଗଲା। ଏମିତି ବି କୋଉ ମାଲିକ ଡିସିସନ ନେଇପାରେ ଭାଇ, ମୁଁ କେବେ ଭାବିନଥିଲି। ଯିଏ ତାଙ୍କୁ ଜିତେଇଥିଲା, ଚମ୍ପିୟନ କରିଥିଲା ଲାଷ୍ଟ ଇୟର, ଲାଷ୍ଟ ଇୟର ମାନେ ଗତ ଆଇପିଏଲ ରେ ଭାଇ, ତାଙ୍କୁ ହିଁ ଟିମ୍ରୁ କାଢିଦେଲା। ଶୁଣିବାକୁ ମିଳୁଥିଲା ଶ୍ରେୟସ ଆୟର କେକେଆର ଛାଡ଼ିବେ, କିନ୍ତୁ ଭାଇ ଲାଗୁଥିଲା ଶ୍ରେୟସ ଆୟର କେକେଆର ରହିବେ। ଯେତେ ଯାହା ହେଲେ ବି ୱିନିଂ କ୍ୟାପ୍ଟେନ୍, ତାଙ୍କୁ ଚମ୍ପିୟନ କରିଛନ୍ତି। କିନ୍ତୁ ଭାଇ, ଶ୍ରେୟସ ଆୟରକୁ କାଢିଦେଲେ। ନାଇଁ ଭାଇ, ଏମିତିରେ କ୍ୟାପ୍ଟେନର ଭ୍ୟାଲୁ କ'ଣ ରହିବ ଭାଇ? ଯିଏ ତମ ପାଇଁ ଏତେ କିଛି କଲା, ଚମ୍ପିୟନ କରିଲା, ତାକୁ ତମେ କେମିତି କାଢିପାରିବ? ଛାଡ଼, ଯାହା ତ ହେବା କଥା ହେଇସାରିଲାଣି। ଟୋଟାଲ କେକେଆର ଛଅଟି ଖେଳାଳିକୁ ନିଜ ଟିମ୍ରେ ସାମିଲ କରିଛି। ଆଉ ସେ ଛଅଟି ଖେଳାଳି ହେଲେ ରିଙ୍କୁ ସିଂ, ବରୁଣ ଚକ୍ରବର୍ତ୍ତୀ, ସୁନୀଲ ନାରାୟଣ, ଆଣ୍ଡ୍ରେ ରସେଲ, ହର୍ଷିତ ରାଣା ଏବଂ ରମନଦୀପ ସିଂ। ଶୁଣିବାକୁ ମିଳୁଥିଲା ଆଣ୍ଡ୍ରେ ରସେଲ ମଧ୍ୟ ଟିମ୍ ସହ ରହିବେ ନାହିଁ, କିନ୍ତୁ ଫାଇନାଲି ଆଣ୍ଡ୍ରେ ରସେଲକୁ କେକେଆର ଟିମ୍ ନିଜ ଟିମ୍ରେ ସାମିଲ କରିଛି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ଆଉ ଖୁସିର କଥା ଯେ ଭାଇ, ଟପ୍ ରିଟେନସନରେ ରିଙ୍କୁ ସିଂ ଅଛନ୍ତି। ଭାଇ, ସବୁଠୁ ଅଧିକା ପଇସା ରିଙ୍କୁ ସିଂଙ୍କୁ ମିଳିଛି। ଦେଖିବା କାହାକୁ କେତେ ପଇସା ମିଳିଛି। ରିଙ୍କୁ ସିଂଙ୍କୁ ମିଳିଛି 13 କୋଟି, ବରୁଣ ଚକ୍ରବର୍ତ୍ତୀକୁ ମିଳିଛି 12 କୋଟି, ସୁନୀଲ ନାରାୟଣଙ୍କୁ ମିଳିଛି 12 କୋଟି, ଆଣ୍ଡ୍ରେ ରସେଲକୁ ମିଳିଛି 12 କୋଟି, ହର୍ଷିତ ରାଣାକୁ ମିଳିଛି 4 କୋଟି ଏବଂ ରମନଦୀପ ସିଂଙ୍କୁ ମଧ୍ୟ ମିଳିଛି 4 କୋଟି। ଟୋଟାଲ କେକେଆର ଟିମ୍ ଏଇ ଛଅଟି ଖେଳାଳି ପ୍ରତି ସାରିଛି 57 କୋଟି। ଭାଇ, ଲଜିକ୍ କିଛି ବୁଝା ପଡ଼ିଲାନି। ବିସିସିଆଇ କହିଥିଲା ସାରିବ 69 କୋଟି, ଏମାନେ ସାରିଲେ 57 କୋଟି। ଆଉ 12 କୋଟି କ'ଣ କୁଆଡ଼େ ପୁରେଇବେ 12 କୋଟି? ଆଉ ସେମିତିରେ ବି ମେଗା ଅକ୍ସନରେ କେକେଆରକୁ 51 କୋଟି ହିଁ ମିଳିବ ପ୍ଲେୟାର କିଣିବା ପାଇଁ। ତ ଏଇ 12 କୋଟି କ'ଣ ପାଇଁ ୟୁଜ୍ କଲେନି? ଆଉ ଟିକେ ପଇସା ଦେଇଥାନ୍ତେ ଆଣ୍ଡ୍ରେ ରସେଲକୁ। କିନ୍ତୁ ଭାଇ, ଏତିକି ମୁଁ କହିବି, ରିଙ୍କୁ ସିଂ ଭାଇ, ବହୁତ ଖୁସି ଲାଗୁଛି ରିଙ୍କୁ ସିଂ ପାଇଁ। ଲାଷ୍ଟ ଇୟରରେ 55 ଲକ୍ଷରେ ଖେଳୁଥିଲେ ଭାଇ, ଏବେ ଯେ 13 କୋଟି ପାଇବେ, ଯାହା ହେଇଛି କିଛି ଭଲ ହିଁ ହେଇଛି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ରସେଲ 12 କୋଟିରେ କେମିତି ରାଜି ହେଇଗଲେ? ମତେ ତ ଲାଗୁଛି ରସେଲ 15 କୋଟିରୁ ଅଧିକ ନେବା କଥା। ମଝିରେ ଶୁଣିବାକୁ ମିଳୁଥିଲା ରସେଲ କେକେଆର ଛାଡ଼ିଦେବେ, ଏ ପଇସା ପତ୍ର ମ୍ୟାଟର ପାଇଁ କ'ଣ ପାଇଁ କେଜାଣି, କିନ୍ତୁ 12 କୋଟିରେ କେମିତି ରାଜି ହେଇଗଲେ ଆଣ୍ଡ୍ରେ ରସେଲ? ତ ଛାଡ଼, ଯାହା ତ ହେଇଯାଇଛି ହେଇଯାଇଛି। ଟୋଟାଲ ଏଇ ଛଅଟି ଖେଳାଳି ଆଇପିଏଲ 2025 ପାଇଁ କେକେଆର ଏବେଠୁ ସାମିଲ କରିଦେଇଛି। ଓକେ, ପରବର୍ତ୍ତୀ ଟିମ୍କୁ ଯିବା। ଭାଇ, ସବୁଠୁ ଧନୀ ଟିମ୍, ପଇସା ବାଲା ଟିମ୍, ପଞ୍ଜାବ କିଙ୍ଗ। ଭାଇ, ମେଗା ଅକ୍ସନରେ ଏଇ ଟିମ୍ ହିଁ ରାଜ କରିବ। 110 କୋଟି 50 ଲକ୍ଷ, ଭାଇ, ଏତିକି ଆମାଉଣ୍ଟ ନେଇକି ମେଗା ଅକ୍ସନରେ ଓହ୍ଲେଇବ ପଞ୍ଜାବ କିଙ୍ଗ। ପଞ୍ଜାବ ଟିମ୍ କେବଳ ଦୁଇଟି ଖେଳାଳିକୁ ନିଜ ଟିମ୍ରେ ସାମିଲ କରିଛି। ଆଉ ସେ ଦୁଇଟି ଖେଳାଳି ହେଲେ ଶଶାଙ୍କ ସିଂ ଏବଂ ପ୍ରଭସିମରନ ସିଂ। ଶଶାଙ୍କ ସିଂଙ୍କୁ ପଞ୍ଜାବ ଟିମ୍ ଦେଇଛି 5.5 କୋଟି ଏବଂ ପ୍ରଭସିମରନଙ୍କୁ ଦେଇଛି 4 କୋଟି। ଟୋଟାଲ 9.5 କୋଟି ଜମା ଖର୍ଚ୍ଚ କରିଛି। ଆହୁରି ବାକି ଅଛି 150 କୋଟି। ଅନ୍ୟ ଟିମ୍ ମାନଙ୍କର ତ ବ୍ୟାଣ୍ଡ ବଜେଇଦବ ଭାଇ। ମୋ ଗଟ୍ ଫିଲିଂ, ହାପି ଦୀପାବଳି, ଯୋଉ ଭଳିଆ ବାଣ ଫୁଟୁଛି ଭାଇ, ମୋ ଗଟ୍ ଫିଲିଂ କହୁଛି ରିଷଭ ପନ୍ତ ଆଉ ଶ୍ରେୟସ ଆୟର ମଧ୍ୟରୁ କିଏ ନା କିଏ ଗୋଟେ ପଞ୍ଜାବ ଟିମ୍ରେ ଏଥର ନିଶ୍ଚୟ ପଶିବ। ଭାଇ, ଏମିତି ବି ଲାଗୁଛି ଦି ଜଣ ପଶି ପାରନ୍ତି, ପୂର୍ବର ଦିଲ୍ଲୀ ଟିମ୍ ଭଳିଆ ହେଇଯିବ। ବଟ୍ ସକିଂଲି ପଞ୍ଜାବ ଟିମ୍ ଅର୍ଶଦୀପ ସିଂଙ୍କୁ ସାମିଲ କଲା ନାହିଁ। ଇଭିନ୍ ରାବାଡା ମଧ୍ୟ ବର୍ତ୍ତମାନ ଟାଇମରେ ବଢିଆ ଫର୍ମରେ ଅଛନ୍ତି। ଆପଣ ଦେଖିଥିବେ ବାଂଲାଦେଶ ସିରିଜରେ ବଢିଆ ବୋଲିଂ କରୁଛନ୍ତି ଆଉ ବର୍ତ୍ତମାନର ନମ୍ବର 1 ଟେଷ୍ଟ ବୋଲର, ତାଙ୍କୁ ମଧ୍ୟ ପଞ୍ଜାବ ଟିମ୍ ରିଟେନ୍ କଲା ନାହିଁ। ଭାଇ, ପଞ୍ଜାବର ମାଇଣ୍ଡ ସେଟ୍ରୁ ଲାଗୁଛି ଏଇଥର ପଞ୍ଜାବ ଟିମ୍ ପୁରା ନୂଆ ଟିମ୍ ଗଢିବ। ନୂଆ ଟିମ୍ ଆସିଲେ ମେ ବି ଟ୍ରଫି ପଳେଇ ଆସିବ, ନହେଲେ କ'ଣ ଅଛି, ସେଠି ତାଙ୍କ ସ୍ମାଇଲ୍ ଦେଖିକି ଦିନ କାଟିବା କଥା। ଆଉ ଓକେ, ପରବର୍ତ୍ତୀ ଟିମ୍କୁ ଯିବା, ଗୁଜୁରାଟ ଟିମ୍। ଗୁଜୁରାଟ ଟିମ୍ ପାଞ୍ଚଟି ଖେଳାଳିକୁ ନିଜ ଟିମ୍ରେ ସାମିଲ କରିଛି ଏହେଡ୍ ଅଫ୍ ଆଇପିଏଲ 2025। ଆଉ ସେଇ ପାଞ୍ଚଟି ଖେଳାଳି ହେଲେ ରାଶିଦ ଖାନ, ଶୁଭମନ ଗିଲ୍, ସାଇ ସୁଦର୍ଶନ, ରାହୁଲ ତେୱାତିଆ ଏବଂ ଶାହରୁଖ ଖାନ। ତ ଦେଖିବା କାହାକୁ କେତେ ପଇସା ମିଳିଛି। ସବୁଠୁ ଅଧିକ ପଇସା ମିଳିଛି ରାଶିଦ ଖାନକୁ, 18 କୋଟି। ଆଉ ତାପରେ ଅଛନ୍ତି ଶୁଭମନ ଗିଲ୍, ଯିଏକି ପାଇଛନ୍ତି 16.5 କୋଟି। ଆଉ ଶୁଭମନ ଗିଲ୍ କ୍ୟାପ୍ଟେନ ହେଇକି ମଧ୍ୟ କମ ପଇସା ପାଇବାର କାରଣ ହଉଛି, ଭାଇ, ଆପଣ ପୂର୍ବ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଶୁଭମନ ଗିଲ୍ କମ ପଇସାରେ କ'ଣ ପାଇଁ ରାଜି ହେଲେ। ବାକି ସାଇ ସୁଦର୍ଶନ ମଧ୍ୟ ଅଛନ୍ତି, ସିଏ ପାଇଛନ୍ତି 8 କୋଟି, ରାହୁଲ ତେୱାତିଆଙ୍କୁ ମିଳିଛି 4 କୋଟି ଏବଂ ଶାହରୁଖ ଖାନଙ୍କୁ ମଧ୍ୟ ମିଳିଛି 4 କୋଟି। ଟୋଟାଲ 41 କୋଟି ସାରିଛି ଏଇ ପାଞ୍ଚଟି ପ୍ଲେୟାରକୁ ନେଇକି। ଆଉ ରହିଲା 69 କୋଟି, ଯାହାକୁ ନେଇକି ସେ ମେଗା ଅକ୍ସନରେ ଓହ୍ଲେଇବ। ବାକି ଗୁଜୁରାଟ ଟିମ୍ ମହମ୍ମଦ ସାମିକୁ ନେଲା ନାହିଁ, ଡେଭିଡ ମିଲରକୁ ନେଲା ନାହିଁ, ନୁର ଅହମଦକୁ ନେଲା ନାହିଁ। ଭାଇ, ମହମ୍ମଦ ସାମି ଯଦି ଆଇପିଏଲ ସମୟରେ ଫିଟ୍ ଥିବେ, ଭାଇ, ବହୁତ ଟଙ୍କାରେ ବିକ୍ରି ହେବେ। ତାପରେ ମିଲର, ନୁର ଅହମଦ, ଭାଇ, ଏମାନେ ମଧ୍ୟ ବହୁତ ରେଟରେ ବିକ୍ରି ହେବେ। ଓକେ, ପରବର୍ତ୍ତୀ ଟିମ୍କୁ ଯିବା, ଆଉ ଏକ କଣ୍ଟ୍ରୋଭର୍ସିଆଲ ଟିମ୍, ସିଏ ହେଉଛି ଦିଲ୍ଲୀ କ୍ୟାପିଟାଲ।
ଦିଲ୍ଲୀ ବାଲା ବି କେକେଆର ଭଳି ତାଙ୍କ କ୍ୟାପ୍ଟେନକୁ ଟିମ୍ରୁ କାଢି ଦେଇଛନ୍ତି। ଆଉ ଭାଇ, ଦିଲ୍ଲୀ ବାଲା କୁଲଦୀପକୁ ଦେଇଛନ୍ତି 13 କୋଟି 25 ଲକ୍ଷ। ଭାଇ, ଖରାପ ଭାବିବନି, କିନ୍ତୁ ମତେ ଲାଗୁଛି ବହୁତ ପଇସା ମିଳିଛି କୁଲଦୀପ ଯାଦବଙ୍କୁ। ଭାଇ, ସତ କହିବ, କାହା କାହାକୁ ଲାଗୁଛି କୁଲଦୀପ ଯାଦବକୁ ବହୁତ ପଇସା ମିଳିଛି? 13 କୋଟି 25 ଲକ୍ଷ ମିଳିଛି କୁଲଦୀପ ଯାଦବଙ୍କୁ। ଭାଇ, କମେଣ୍ଟରେ ଜଣାଅ। ମତେ ତ ଲାଗୁଛି ବହୁତ ଅଧିକା ମିଳିଛି। ଦେଖିବାକୁ ଗଲେ ଦିଲ୍ଲୀ ଟିମ୍ ଚାରୋଟି ଖେଳାଳିକୁ ରିଟେନ୍ କରିଛି। ଆଉ ସେ ଚାରୋଟି ଖେଳାଳି ହେଲେ ଅକ୍ଷର ପଟେଲ, କୁଲଦୀପ ଯାଦବ, ଟ୍ରିଷ୍ଟାନ ଷ୍ଟବ୍ସ ଏବଂ ଅଭିଷେକ ପୋରେଲ। ଦିଲ୍ଲୀ ଟିମ୍ ସବୁଠୁ ଅଧିକ ଦେଇଛି ଅକ୍ଷର ପଟେଲକୁ 16 କୋଟି 50 ଲକ୍ଷ। ତାପରେ ଦେଇଛି କୁଲଦୀପ ଯାଦବକୁ 13 କୋଟି 25 ଲକ୍ଷ। ଟ୍ରିଷ୍ଟାନ ଷ୍ଟବ୍ସକୁ ମିଳିଛି 10 କୋଟି ଏବଂ ଅଭିଷେକ ପୋରେଲକୁ ମିଳିଛି 4 କୋଟି। ଆରେ ଦିଲ୍ଲୀ ବାଲା, ଯଦି ରିଷଭ ପନ୍ତକୁ ରଖିଲନି, ଏଟଲିଷ୍ଟ ଜେକ୍ ଫ୍ରେଜର ମ୍ୟାକଗୁର୍କକୁ ତ ରଖିଥାନ୍ତ। ଭାଇ, ସେ ତ ଭୟଙ୍କର ପ୍ଲେୟାର, ତାକୁ ବି ରଖିଲନି। ଟୋଟାଲ ଏଇ ଚାରୋଟି ଖେଳାଳିକୁ ନେଇକି ଦିଲ୍ଲୀ ଟିମ୍ ସାରିଛି 43 କୋଟି 75 ଲକ୍ଷ। ଆଉ ରହିଲା 76 କୋଟି 25 ଲକ୍ଷ, ତାହାକୁ ନେଇକି ଦିଲ୍ଲୀ ଟିମ୍ ମେଗା ଅକ୍ସନ ଓହ୍ଲେଇବ। କିନ୍ତୁ ଭାଇ, ଏବେ ବି ମୁଁ କହୁଛି କୁଲଦୀପକୁ ବହୁତ ପଇସା ମିଳିଛି। ଓକେ, ପରବର୍ତ୍ତୀ ଟିମ୍କୁ ଯିବା। ସେଇ ଟିମ୍ ଯିଏକି 17 ବର୍ଷ ହେଲା ଟ୍ରଫି ଜିତି ନାହିଁ, କିନ୍ତୁ ଏଇଥର ପକ୍କା ଜିତିବ, ଆରସିବି। ଭାଇ, ଆରସିବି ବାଲା କେବଳ ତିନୋଟି ଖେଳାଳିକୁ ନିଜ ଟିମ୍ରେ ସାମିଲ କରିଛନ୍ତି। ଆଉ ସେ ତିନୋଟି ଖେଳାଳି ହେଲେ ବିରାଟ କୋହଲି, ରଜତ ପଟିଦାର ଏବଂ ୟଶ ଦୟାଲ। ବିରାଟ କୋହଲିଙ୍କୁ ମିଳିଛି 21 କୋଟି। ଭାଇ, ଇଣ୍ଡିଆର ସବୁଠୁ ଅଧିକା ପଇସା ବାଲା ପ୍ଲେୟାର ଅଛନ୍ତି ବିରାଟ କୋହଲି, ଯାହାଙ୍କୁ ମିଳିଛି 21 କୋଟି। ପଟିଦାରଙ୍କୁ ମିଳିଛି 11 କୋଟି ଏବଂ ୟଶ ଦୟାଲଙ୍କୁ ମିଳିଛି 5 କୋଟି। ଦେଖିବାକୁ ଗଲେ ଆରସିବି ଟିମ୍ ମହମ୍ମଦ ସିରାଜ, Glenn Maxwell, Faf du Plessis, Cameron green ଭଳି ପ୍ଲେୟାରକୁ କହିଛି, ଯାଅ, ଦରକାର ନାହିଁ ତମର। ବେଙ୍ଗାଲୋର ଟିମ୍ କେବଳ 37 କୋଟି ସାରିଛି, ଆହୁରି ହାତରେ ଅଛି 83 କୋଟି, ଯାହାକୁ ନେଇକି ମେଗା ଅକ୍ସନରେ ଓହ୍ଲେଇବ। ଭାଇ, ଯାହା କୁହ, ବେଙ୍ଗାଲୋର ଟିମ୍ ବଢିଆ ଡିସିସନ ନେଇଛି। ମୁଁ ତ ଭାରି ଖୁସି। ନହେଲେ ଅଗା ମଗା ଖଗାକୁ ବେଙ୍ଗାଲୋର ଟିମ୍ 15 15 କୋଟି ଦେଇଦିଏ। ଓକେ, ପରବର୍ତ୍ତୀ ଟିମ୍କୁ ଯିବା, ଗୋଲାପୀ ଟିମ୍ ରାଜସ୍ଥାନ ରୟାଲ। କୋଲକାତା ଭଳି ରାଜସ୍ଥାନ ଟିମ୍ ମଧ୍ୟ ଛଅଟି ଖେଳାଳିକୁ ନିଜ ଟିମ୍ରେ ସାମିଲ କରିଛି। ଆଉ ସେ ଛଅଟି ଖେଳାଳି ହେଲେ ସଞ୍ଜୁ ସାମସନ, ଯଶସ୍ୱୀ ଜୟସ୍ୱାଲ, ରିୟାନ ପରାଗ, ଧ୍ରୁବ ଜୁରେଲ, ସିମରନ ହେଟମାୟର ଏବଂ ସନ୍ଦୀପ ଶର୍ମା। ଦେଖିବା କାହାକୁ କେତେ ପଇସା ମିଳିଛି। ସଞ୍ଜୁ ସାମସନକୁ ମିଳିଛି 18 କୋଟି, ଜୟସ୍ୱାଲଙ୍କୁ ମଧ୍ୟ ମିଳିଛି 18 କୋଟି, ରିୟାନ ପରାଗଙ୍କୁ ମିଳିଛି 14 କୋଟି, ଧ୍ରୁବ ଜୁରେଲକୁ ମିଳିଛି 14 କୋଟି। ଭାଇ, ଜୁରେଲକୁ ମିଳିଛି 14 କୋଟି। ଭାଇ, ଖରାପ ଭାବିବନି, ମତେ ଲାଗୁଛି ୟାକୁ ବି ବହୁତ ପଇସା ମିଳିଛି। ନିଚେ ଦେଖ ଭାଇ, ରସେଲକୁ ମିଳିଛି 12 କୋଟି, ଯିଏକି ଟି20 ସ୍ପେଶାଲିଷ୍ଟ, କିନ୍ତୁ ଜୁରେଲକୁ ମିଳିଛି 14 କୋଟି। अब क्या बोलूं मैं? ଆଉ ତାପରେ ହେଟମାୟରକୁ ମିଳିଛି 11 କୋଟି ଏବଂ ସନ୍ଦୀପ ଶର୍ମାକୁ ମିଳିଛି 4 କୋଟି। ହେଟମାୟର ଆଉ ଜୁରେଲ ଦି ଜଣ ମିଶି ନେଇଛନ୍ତି 25 କୋଟି। ଭାଇ, 25 କୋଟି ଯଦି ବଟଲରକୁ ଦେଇଥାନ୍ତ, ବଟଲର ଏଇ ଦି ଜଣ କାମ ନିଜେ କରିଥାନ୍ତା। ବାକି ଦେଖିବ ଯେ ରାଜସ୍ଥାନ ଟିମ୍ ବଟଲରକୁ ଛାଡ଼ିଦେଲା, ଅଶ୍ୱିନକୁ ଛାଡ଼ିଦେଲା, ୟୁଜି ଚାହଲକୁ ଛାଡ଼ିଦେଲା, ଟ୍ରେଣ୍ଟ ବୋଲ୍ଟକୁ ବି ଛାଡ଼ିଦେଲା। ସବୁ ତ ଠିକ ଅଛି, କିନ୍ତୁ ଚାହଲ ଭାଇକୁ କ'ଣ ପାଇଁ ଛାଡ଼ିଲା? ଭାଇ, ଚାହଲ ଭାଇ ତ ବଢ଼ିଆ ପରଫର୍ମାନ୍ସ ଦେଖାଉଛନ୍ତି, ତାଙ୍କୁ କ'ଣ ପାଇଁ ଛାଡ଼ିଲା? ଆଉ ରିସେଣ୍ଟ ଟାଇମରେ ଚାହଲ ଭାଇ ବ୍ୟାଟିଂ ବି ଶିଖିଗଲେଣି। ତ ଚାହଲ ଭାଇ ପ୍ରତି ତ ବହୁତ ଅନ୍ୟାୟ ହେଉଛି। ବାକି ବଟଲର ରାଜସ୍ଥାନ ଟିମ୍ ଛାଡ଼ିବାର କାରଣ ହେଉଛି, ଶୁଣିବାକୁ ମିଳୁଛି ରାଜସ୍ଥାନ ଟିମ୍ ପାଇଁ କ୍ୟାପ୍ଟେନ୍ସି ଚାହୁଁଥିଲେ ଜସ୍ ବଟଲର, କିନ୍ତୁ ରାଜସ୍ଥାନ ଟିମ୍ ଚାହୁଁଛି ସଞ୍ଜୁ ହିଁ କ୍ୟାପ୍ଟେନ୍ ରୁହନ୍ତୁ, ତେଣୁ ବଟଲର ଟିମ୍ ଛାଡ଼ିଛନ୍ତି। ଆଉ ଦେଖ, ପଞ୍ଜାବ ନହେଲେ ଦିଲ୍ଲୀ, ଏଇ ଦୁଇଟି ଟିମ୍ ମଧ୍ୟରୁ କୋଉ ଟିମ୍କୁ ଗୋଟେ ବଟଲର ଯିବ ଆଉ କ୍ୟାପ୍ଟେନ୍ ହବାଟା ହବ। ଆଉ ଏହା ମଧ୍ୟ ହେଇପାରେ ୟୁଜି ଚାହଲ ବାଙ୍ଗାଲୋର ଟିମ୍କୁ ଫେରି ପାରନ୍ତି। ତ ଭାଇ, ଏଇଥର ମେଗା ଅକ୍ସନ ତ ବହୁତ ଇଣ୍ଟରେଷ୍ଟିଂ ହବ। ଓକେ, ପରବର୍ତ୍ତୀ ଟିମ୍କୁ ଯିବା, ଲକ୍ଷ୍ନୌ ସୁପର ଜାଏଣ୍ଟ। ଇଏ ହେଉଛି ଆଉ ଏକ ଟିମ୍ ଯିଏ ତାଙ୍କ କ୍ୟାପ୍ଟେନକୁ ଛାଡ଼ିଦେଲା। ତ ଟୋଟାଲ ଲକ୍ଷ୍ନୌ ଟିମ୍ ପାଞ୍ଚଟି ଖେଳାଳି ରିଟେନ୍ କରିଛି। ଆଉ ସେ ପାଞ୍ଚଟି ଖେଳାଳି ହେଲେ ନିକୋଲାସ ପୁରନ, ରବି ବିଷ୍ଣୋଇ, ମୟଙ୍କ ଯାଦବ, ଆୟୁଷ ବଦୋନି ଏବଂ ମହସିନ ଖାନ। ନିକୋଲାସ ପୁରନକୁ ସବୁଠୁ ହାଏଷ୍ଟ 21 କୋଟି ମିଳିଛି, ଯେତିକି ମିଳିଛି ବିରାଟ କୋହଲିଙ୍କୁ। ପୁରନ ମଧ୍ୟ 21 କୋଟି ପାଇଛନ୍ତି। 11 କୋଟି ମିଳିଛି ମୟଙ୍କ ଯାଦବକୁ, ବିଷ୍ଣୋଇଙ୍କୁ ମଧ୍ୟ ମିଳିଛି 11 କୋଟି। ବାକି ଆୟୁଷ ବଦୋନି ଏବଂ ମହସିନ ଖାନଙ୍କୁ 4 4 କୋଟି ମିଳିଛି। ଟୋଟାଲ 51 କୋଟି ଲକ୍ଷ୍ନୌ ଟିମ୍ ସାରିଛି, ମାନେ ଆହୁରି 69 କୋଟି ନେଇକି ମେଗା ଅକ୍ସନରେ ଲକ୍ଷ୍ନୌ ଟିମ୍ ଓହ୍ଲେଇବ। ଆଉ ଏବେ କେଏଲ ରାହୁଲ ଟିମ୍ରୁ ପଳେଇଲେ, ତା ମାନେ ନିକୋଲାସ ପୁରନ ହିଁ ଫ୍ୟୁଚର କ୍ୟାପ୍ଟେନ୍ ହେବେ ଲକ୍ଷ୍ନୌ ଟିମ୍ର। ବାକି ଟିମ୍ରେ ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ଲେୟାର ମଧ୍ୟ ଥିଲେ, ଯେମିତିକି ମାର୍କସ୍ ଷ୍ଟୋଇନିସ୍, କ୍ୱିଣ୍ଟନ ଡିକକ୍। ଦେଖିବା ଏମାନେ କୋଉ ଟିମ୍କୁ ଯାଉଛନ୍ତି। ଓକେ, ପରବର୍ତ୍ତୀ ଟିମ୍କୁ ଯିବା, ହାଇଦ୍ରାବାଦ ଟିମ୍। ଭାଇ, ହାଇଦ୍ରାବାଦ ଟିମ୍ ତ ପୂର୍ବରୁ ଜଣେଇଥିଲା କାହାକୁ ସେ ରଖିବ, କାହାକୁ ସେ କାଢ଼ିବ। ସେ ଅଲରେଡି ପାଞ୍ଚଟା ପ୍ଲେୟାରକୁ ଆଗରୁ ସେ ସାମିଲ କରିଦେଇଛି ନିଜ ଟିମ୍ରେ: ହେନରିକ୍ କ୍ଲାସନ୍, ପ୍ୟାଟ୍ କମିନ୍ସ, ଅଭିଷେକ ଶର୍ମା, ଟ୍ରାଭିସ୍ ହେଡ୍ ଏବଂ ନୀତିଶ କୁମାର ରେଡ୍ଡି। ଏଇଭଳି ପାଞ୍ଚଟି ଖେଳାଳିକୁ ସେ ପୂର୍ବରୁ ଆନାଉନ୍ସ କରିଦେଇଥିଲା। ଏଇ ପାଞ୍ଚଟିକୁ ସେ ନିଜ ଟିମ୍ରେ 2025 ପାଇଁ ସାମିଲ କରିବ, ଯେଉଁଥିରେ କି କ୍ଲାସେନକୁ ମିଳିବ 23 କୋଟି, ପ୍ୟାଟ୍ କମିନ୍ସକୁ ମିଳିବ 18 କୋଟି, ଅଭିଷେକ ଶର୍ମାକୁ ମିଳିବ 14 କୋଟି, ଟ୍ରାଭିସ୍ ହେଡ୍କୁ ମିଳିବ 14 କୋଟି ଏବଂ 6 କୋଟିରେ ନୀତିଶ କୁମାର ରେଡ୍ଡି ରହିବେ। ମାନେ ଦେଖିବାକୁ ଗଲେ 75 crore already SRH team use କରିଦେଇଛି। ଆଉ କେବଳ 45 କୋଟି ନେଇକି ମେଗା ଅକ୍ସନକୁ ଏସ୍ଆର୍ଏଚ୍ ଟିମ୍ ଓହ୍ଲେଇବ। ଭାଇ, ଭଲ ହେଇଛି ମେଗା ଅକ୍ସନଟି ହେଲା ଏଥର, ନହେଲେ ଭାଇ ଏସ୍ଆର୍ଏଚ୍ ଟିମ୍ ଗୁଡ଼ାଏ ପିଲାକୁ ମାଡ଼ି ବସିଥିଲା, ଯେମିତି ଗ୍ଲେନ୍ ଫିଲିପ୍ସ, ଆଡେନ୍ ମାର୍କରମ୍, ଫଜଲ ଫାରୁକି, ୱାନିନ୍ଦୁ ହସରଙ୍ଗା। ତ ଏମାନେ ଅନ୍ୟ ଟିମ୍କୁ ଗଲେ ମାନେ ଚାନ୍ସ ପାଇବେ ଖେଳିବାକୁ, ନହେଲେ ଏଇ ଟିମ୍ରେ ଥିଲେ କେବେ ଚାନ୍ସ ପାଇନଥାନ୍ତେ। ଓକେ, ପରବର୍ତ୍ତୀ ଟିମ୍କୁ ଯିବା, ଚେନ୍ନାଇ ସୁପର କିଙ୍ଗ। ଚେନ୍ନାଇ ମଧ୍ୟ ପୂର୍ବରୁ କିଛି ମାତ୍ରାରେ ଆନାଉନ୍ସ କରିଦେଇଥିଲା କାହା କାହାକୁ ସେ ରଖିବ।
ତ ଚେନ୍ନାଇ ମଧ୍ୟ ପାଞ୍ଚଟି ଖେଳାଳି ରଖିଛି ଆଉ ସେ ପାଞ୍ଚଟି ଖେଳାଳି ହେଲେ ଋତୁରାଜ ଗାଇକୱାଡ, ରବୀନ୍ଦ୍ର ଜାଡେଜା, ମତିଶା ପାଥିରାନା, ଶିବମ ଦୁବେ ଏବଂ ଏମଏସ୍ ଧୋନି। ସବୁଠୁ ଅଧିକ ପଇସା ମିଳିଛି ଜାଡେଜା ଏବଂ ଗାଇକୱାଡକୁ 18 18 କୋଟି। ତାପରେ ମିଳିଛି ପାଥିରାନାକୁ 13 କୋଟି, ଦୁବେକୁ ମିଳିଛି 12 କୋଟି ଏବଂ ଧୋନି 4 କୋଟିରେ ଫିକ୍ସ। 4 କୋଟିରେ ଏଜ୍ ଅନକ୍ୟାପ୍ ପ୍ଲେୟାର ଧୋନି ଟିମ୍ରେ ସାମିଲ ହେଇଛନ୍ତି। ଇଏ ହେଉଛନ୍ତି ସେ ପ୍ଲେୟାର ଯିଏକି ପାଞ୍ଚଟା ଟ୍ରଫି ମଧ୍ୟ ଜିତିଛନ୍ତି। ଦେଖ ଭାଇ, ପିଲାମାନେ ଏମିତି ଅଛନ୍ତି, କହୁଛନ୍ତି ଆମକୁ 20 କୋଟି 25 କୋଟି ନଦେଲେ ଆମେ ଟିମ୍ରେ ସାମିଲ ହବୁ ନାହିଁ। ଆଉ ଗୋଟେ ପଟେ ଧୋନି, ବିସିସିଆଇ କହୁଛି ତୁ ଖେଳ, କେମିତି ଖେଳିବୁ ସେ ବାଟ ମୁଁ କାଢ଼ିବି, ତୁ ବାସ୍ ଖେଳ। ଓକେ, ପରବର୍ତ୍ତୀ ଟିମ୍କୁ ଯିବା, ମୁମ୍ବାଇ ଇଣ୍ଡିଆନ। ଭାଇ, ମୁମ୍ବାଇରେ ତ ବହୁତ ବଡ଼ ପ୍ଲେୟାର ସବୁ ଅଛନ୍ତି, କିନ୍ତୁ ଖୁସି ଲାଗିଲା ମୁମ୍ବାଇ ଟିମ୍ ଯାହାକୁ ଫାଷ୍ଟ ରଖିଛି ରିଟେନସନରେ, ସେ ହେଉଛନ୍ତି ବୁମରା। ସବୁଠୁ ଅଧିକ ପଇସା ବୁମରା ହିଁ ପାଇଛନ୍ତି। ବାକି ସୂର୍ୟା ଭାଇ ହାର୍ଦ୍ଦିକ ପାଣ୍ଡ୍ୟାକୁ 16 କୋଟି 35 ଲକ୍ଷରେ ଟିମ୍ ସାମିଲ କରିଛି। ରୋହିତ ଶର୍ମାକୁ 16 କୋଟି 30 ଲକ୍ଷରେ ଟିମ୍ ସାମିଲ କରିଛି ଏବଂ ତିଲକ ବର୍ମାକୁ ମଧ୍ୟ ମୁମ୍ବାଇ ଟିମ୍ ଚାନ୍ସ ଦେଇଛି। ତ ଟୋଟାଲ 75 କୋଟି ସାରିଛି ମୁମ୍ବାଇ ଟିମ୍। ଆଉ ବାକି ରହିଲା କେବଳ 45 କୋଟି, ଯାହାକୁ ନେଇକି ସେ ମେଗା ଅକ୍ସନ ରହିବ। ବା ଇଶାନ କିଶାନ ଗଲା ପରେ ମୁମ୍ବାଇ ଗୋଟେ ୱିକେଟ୍ କିପର ଦରକାର, ତାପରେ ମୁମ୍ବାଇ ପୁରା କମ୍ପ୍ଲିଟ୍ ପ୍ୟାକେଜ ହେଇଯିବ। ତ କିଛି ଏଇଭଳି 10ଟି ଟିମ୍ର ରିଟେନସନ ଲିଷ୍ଟ ଯାହା ମୁଁ ଆପଣଙ୍କୁ ଜଣେଇଲି। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା। ସପୋର୍ଟ କରିବାକୁ ଭୁଲିବେ ନାହିଁ। ବାଏ।